ମେଡିକାଲକୁ ଯିବା ରାସ୍ତାରେ ରହିଛି ମଦ ଦୋକାନ। ରୋଗୀ ଓ ଆମ୍ବୁଲାନ୍ସ ମଧ୍ୟ ସେହି ବାଟ ଦେଇ ଯିବା ଆସିବା କରୁଛନ୍ତି। ଏ ସମ୍ପର୍କରେ ନିୟୁଜ କରିବାରୁ ସାମ୍ବାଦିକଙ୍କୁ ମଦ ଦୋକାନ କର୍ମଚାରୀ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ସେମାନଙ୍କ ଆକ୍ରମଣରେ ଯୁବ ସାମ୍ବାଦିକ ରାଜଦୀପ ବିଶ୍ବାସଙ୍କ ଗୋଡ଼ ବେକରେ ଗଭୀର ଆଘାତ ଲାଗିଥିବା ଏତଲାରେ ଦର୍ଶାଇଛନ୍ତି। ପାରାଦ୍ଵୀପ ଭଳି ଏକ ଶିଳ୍ପାଞ୍ଚଳରେ ଏକମାତ୍ର ସାହାରା ପାଲଟିଥିବା ଅଠରବାଙ୍କି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ସମ୍ମୁଖରେ ଥିବା ମଦ ଦୋକାନକୁ ନେଇ ବାରମ୍ବାର ବିଭିନ୍ନ ସଙ୍ଗଠନ ଓ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ମାତ୍ର ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଫଳରେ ମେଡିକାଲ ଛକରେ ମଦ ଦୋକାନୀ ଓ ଅସାମାଜିକ ଯୁବକଙ୍କ ପାଦୃଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 2 ଦିନ ତଳେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଖଣ୍ଡା ବୁଲାଇବାର ଭିଡିଓ ଭାଇରାଲ ହେଉଥିବା ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ଏବେ ଘଟଣାକୁ ଜଟିଳ କରାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା 2 ଦିନ ବିତିଥିବା ବେଳେ ବୁଧବାର ଏତଲା ଦେଇଥିଲେ ସାମ୍ବାଦିକ। ମାତ୍ର ଏପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା କିମ୍ବା ସେମାନଙ୍କୁ ପଚରାଉଚରା ବି କରିନଥିବା ସୂଚନା ମିଳିଛି।
ମୋ ନାଁ ହେଉଛି ରାଜଦୀପ ବିଶ୍ବାସ। ମୁଁ ପାରାଦ୍ଵୀପରେ ହେଉଛି କାର୍ଯ୍ୟରତ ସାମ୍ବାଦିକ ଜଣେ। ତାପରେ ଯେଉଁ ଘଟଣା ମୋ ସାଙ୍ଗରେ ହେଇଛି, ହେଲା କି, ପହରଦିନ ରାତିରେ ମୁଁ ଗୋଟେ ମେଡ଼ିକାଲକୁ ଯାଉଥିଲି। ମେଡ଼ିକାଲକୁ ଯିବା ସମୟରେ ସେଇ ବାଟରୁ ଫେରୁଥିଲି। ସେଇଠି ବାଟରେ ଗୋଟେ ମଦ ଦୋକାନଟା ଅଛି। ଯେହେତୁ ମଦ ଦୋକାନଟା ଅଛି, ତ ଅଠରବାଙ୍କି ମେଡ଼ିକାଲ ଲାଇନରେ ସେଇଠି ସମସ୍ତେ ସବୁବେଳେ ମେଡ଼ିକାଲ ପେସେଣ୍ଟ ସମସ୍ତେ ଯାତାୟାତ କରନ୍ତି, ମହିଳାମାନେ ଯାତାୟାତ କରନ୍ତି। ତ ସେଇଥିପାଇଁ ବହୁତ ଅସୁବିଧା, ଜନସାଧାରଣଙ୍କୁ ଅସୁବିଧା ମଧ୍ୟ ହୁଏ। ସେଇ ବାଟରୁ ମନ୍ଦିର ବି ଗୋଟେ ଅଛି, କାଳୀ ମନ୍ଦିରଟେ ଅଛି। ତ ଅସୁବିଧା ହୁଏ ବୋଲି ମୁଁ ସେଥିପାଇଁ ଗୋଟେ ନ୍ୟୁଜ୍ ଗୋଟେ ପ୍ରସାରଣ ମୁଁ କରିଥିଲି। ନ୍ୟୁଜ୍ ପ୍ରସାରଣ କରିବା ପରେ ତାପରେ ମଧ୍ୟ ସେମାନେ ଯେଉଁ ମଦ ଦୋକାନର ପିଲାମାନେ ମୋତେ ପହରଦିନ ରାତିରେ ମୁଁ ସେଇ ବାଟରୁ ଆସୁଥିବା ସମୟରେ ମୋତେ ଯେତେବେଳେ ଦେଖିଲେ, ଦେଖିଲା ପରେ ଯେ କହିଲେ, ଏଇ ପିଲାଟା ପ୍ରସାରଣ କରୁଥିଲା, ନ୍ୟୁଜ୍ କରିଥିଲା, ୟାକୁ ଧର। ଏମିତି କହିକି ମୋତେ ସେ ମଦ ଦୋକାନରୁ ବାହାରି ଆସିକି ମୋତେ ଧରିକି ମରଣାତ୍ମକ ମୋତେ ଆକ୍ରମଣ କଲେ। ଆଉ ଜଣେ ଧରିକି ଆଉ ଜଣେ ତଳେ ମୋତେ ପକେଇଦେଲେ। ପକେଇ ଦେଇକି ମୋତେ ମାଇଲେ, ମୋ ବେକ ଫେକ ଚିପିକି ମୋତେ ଜୀବନରୁ ମାରିଦେବା ପାଇଁ ପୁରା ଧମକ ଦେଲେ। ଆଉ କହିଲେ, ଆଉ ତୁ ନ୍ୟୁଜ୍ କରୁଛୁ ଆମ ମଦ ଦୋକାନ ନାଁରେ, ତୋତେ ଆମେ ଦେଖିନେବୁ, ତୋତେ ଦେଖିନେବୁ, ତୁ କେଉଁ ରିପୋର୍ଟର ମୁଁ ତୋତେ ଦେଖିନେବି, ହେଲା କି। ଏମିତି କହିକି ମୋ ବେକକୁ ଚିପି ଧରିକି ମୋତେ ବହୁତ ମାଇଲେ। ମୋତେ ମାରିଲା ପରେ ମୁଁ ଥାନାର ଦ୍ୱାରସ୍ଥ ହେଇଛି। ଆମର IIC ସାର୍ଙ୍କୁ ବି ମୁଁ ସେଦିନ ରାତିରେ କଲ୍ କରିଥିଲି। IIC sir ମୋତେ ଜଣେଇଲେ କି ଆପଣ ଏଫଆଇଆର୍ଟା ଦିଅନ୍ତୁ, ଦେଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ତ ଆମର ଯେଉଁ ପାରାଦ୍ଵୀପ ସାମ୍ବାଦିକ ସଂଘ ଯେଉଁ ଅଛି, ମୁଁ ତାଙ୍କୁ ସମସ୍ତଙ୍କୁ ଜଣେଇଥିଲି। ଜଣେଇଲା ପରେ ମଧ୍ୟ ସେମାନେ ମୋ ସହିତ ଆସିଥିଲେ ସମସ୍ତେ। ମିନିମମ୍ ଆମର ଯେଉଁ ଯେତେକ ସାମ୍ବାଦିକ ଭାଇମାନେ ଅଛନ୍ତି ସମସ୍ତେ ଆସିଥିଲୁ। ଆମେ ଆସିକି ଗୋଟେ ଲିଖିତ ଅଭିଯୋଗ ଗୋଟେ ଥାନାରେ ଗୋଟେ ଏଫଆଇଆର୍ କପି ଦିଆହେଇଛି, ଆଉ ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଦିଆହେଇଛି। ଦିଆହେଲା ପରେ ସାର୍ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିନ୍ତ ୟା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋର ବି ଦୃଢ଼ ବିଶ୍ୱାସ ଅଛି ଯେ ଏଇ ସାର୍ ମୋତେ ନିଶ୍ଚିନ୍ତ ନ୍ୟାୟ ପ୍ରଦାନ କରିବେ। ଆଉ ଇଏ ଯେଉଁ ଘଟଣାଟା ହେଉଛି, ୟାକୁ ଖବର ପ୍ରସାରଣ କଲାବେଳକୁ ଏମାନେ ଆସି ବିରୋଧ କରୁଛନ୍ତି, ମୋତେ ଏମିତି ମାରଧର କରୁଛନ୍ତି। ୟା ପ୍ରତି ଗୋଟେ ପ୍ରଶାସନ ନିହାତି ଗୋଟେ ପଦକ୍ଷେପ ନେବା ଦରକାର। ମାନେ ହେଉଛନ୍ତି ଗୋଟେ ପିଲା ନାଁ ମୁଁ ଜାଣିଛି, ତା ନାଁ ହେଉଛି ଜ୍ଞାନରଞ୍ଜନ ବିଶ୍ୱାଳ। ସେଇ ହେଉଛନ୍ତି ମାନେ ଆସିକି ମୋତେ ମାରିଛନ୍ତି, ଆଗ ମାରିଛନ୍ତି। ତାପରେ ତାଙ୍କ ଯେଉଁ ଷ୍ଟାଫ୍ ଥିଲେ ମଦ ଦୋକାନର, ସେମାନେ 3-4 ଜଣ ମୋତେ ଆସିକି ମାରିଛନ୍ତି। ମାନେ ବହୁତ ମୋତେ ତଳେ ପକେଇକିରି ମୋତେ ଘୋଷାରିକି ମାରିଛନ୍ତି। ମାନେ ଗୋଡ଼େଇ ଗୋଡ଼େଇ ମୋତେ ମାରିବା ପାଇଁ, ପୁରା ଜୀବନରୁ ମାରିଦେବା ପାଇଁ ମୋତେ ଧମକ ମଧ୍ୟ ଦେଇଛନ୍ତି, ତୋତେ ଯେଉଁଠି ବି ଦେଖିବୁ ତୋତେ ଜୀବନରୁ ମାରିଦେବୁ, ଆମ ହାତରେ ବହୁତ ବଡ଼ ବଡ଼ିଆ ଲୋକଙ୍କ ହାତ ଅଛି, ତୋତେ ଦେଖିନେବୁ ଆମେ, ତୁ କ'ଣ କରିବୁ, ତୁ କେଉଁ ସାମ୍ବାଦିକ, ଆମେ ତୋତେ ଦେଖିନେବୁ।
ତୁମେ କୋଉଥିରେ ଖବର ପ୍ରସାରଣ କରିଥିଲ ଆଉ କେବେ କରିଥିଲ?
ମୁଁ ଖବର ପ୍ରସାରଣ କରିଥିଲି ମୋ ନିଜ ଚ୍ୟାନେଲରେ, ଖବର ଟୁଡେ ନ୍ୟୁଜ୍ରେ। ମୁଁ 26 ଅକ୍ଟୋବର 10 ମାସରେ 26 ଅକ୍ଟୋବରରେ ମୁଁ ଖବର ପ୍ରସାରଣ କରିଥିଲି। କରିବା ପରେ ଏମାନେ ମୋତେ ସେଇ ରାଗ ରଖିକି ମୋତେ ମାରିଛନ୍ତି। ଆଉ।
ପାରାଦୀପରୁ ଭାସ୍କର ଆଚାରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।